ଦୀର୍ଘ 24 ବର୍ଷ ହେଇଗଲା, ବିଜେଡି ସରକାର ଓଡ଼ିଶା ଜନସାଧାରଣଙ୍କ ପାଇଁ କୌଣସି ଗୋଟିଏ ଆଖିଦୃଶିଆ କାମ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଯୋଜନା ଉପରେ ଯୋଜନା ଘୋଷଣା କରିଯାଉଛି ବିଜେଡି ସରକାର, କିନ୍ତୁ ତାର ଯେଉଁଦିନ ଇଲେକ୍ସନ ସରିଗଲା ତାପରେ ସବୁ ବନ୍ଦ ହେଇଯାଉଛି। ଅନେକ ଥର ପ୍ରଦେଶ କଂଗ୍ରେସ କମିଟି ତରଫରୁ ବିଜେଡି ସରକାରକୁ ସଚେତନ କରିବା ପାଇଁ ଜନସାଧାରଣଙ୍କୁ ବିଜେଡି ସରକାର ବିରୁଦ୍ଧରେ ବିଜେଡି ସରକାରଙ୍କୁ କୁହାଗଲା ପରେ ମଧ୍ୟ ସେମାନେ କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ଯେଉଁଟା ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ହେଇଥିଲା, ଅଗଷ୍ଟ 18 ତାରିଖ ସାରା ଓଡ଼ିଶା 314 ବ୍ଲକ ଘେରାଉ କରାଯିବ। ସ୍ଥାନୀୟ ଜିଲ୍ଲା କଂଗ୍ରେସ କମିଟିର ସଭାପତିଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ, ଏମପି, ପୂର୍ବତନ ଏମପି ଏବଂ ସମସ୍ତ କଂଗ୍ରେସ ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନେ ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।